କଲମ୍ବିଆ ସିନେଟର ତଥା ରାଷ୍ଟ୍ରପତି ପ୍ରାର୍ଥୀ ମୁଗୁଏଲ ଉରିବେଙ୍କୁ ଗୁଳି। ବୋଗୋଟାରେ ଗୁଳିମାଡ଼ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଦେଶରେ ରାଷ୍ଟ୍ରପତି ପଦ ଲାଗି ଚାଲିଥିବା ପ୍ରଚାର ଅଭିଯାନ ବେଳେ 39 ବର୍ଷ ବୟସ୍କ ଉରିବେଙ୍କୁ ଗୁଳି କରାଯାଇଛି। ଉରିବେ ହେଉଛନ୍ତି ବିରୋଧୀ ରକ୍ଷଣଶୀଳ ଡେମୋକ୍ରାଟିକ୍ ସେଣ୍ଟର ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ। ଏବେ କଲମ୍ବିଆର ପୂର୍ବତନ ରାଷ୍ଟ୍ରପତି ଆଲଭାରୋ ଉରିବେଙ୍କ ଦ୍ୱାରା ଏହି ଦଳ ଗଠିତ ହୋଇଥିଲା। ବୋଗୋଟାର ଫଣ୍ଟିବନରେ ଏକ ନିର୍ବାଚନ ପ୍ରଚାର ସଭା କରୁଥିବା ବେଳେ ଉରିବେଙ୍କୁ ପଛପଟୁ ଗୁଳି କରାଯାଇଥିଲା। ଆଉ ଏହି ଘଟଣାରେ ଜଣେ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି କଲମ୍ବିଆ ପ୍ରତିରକ୍ଷା ମନ୍ତ୍ରୀ ପେଦ୍ରୋ ସାଞ୍ଚେଜ। ତେବେ ହିଂସା ଘଟଣାକୁ ତୀବ୍ର ନିନ୍ଦା କରିଛି ରାଷ୍ଟ୍ରପତି ଭବନ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି। ଉରିବେଙ୍କ ବାପା ଜଣେ ୟୁନିୟନ ନେତା ଥିବାବେଳେ ମା ଡାଇନା ଟର୍ବେ ଜଣେ ସାମ୍ବାଦିକା। 1990ରେ ତାଙ୍କୁ ଅପହରଣ କରାଯାଇଥିଲା। ରେସ୍କ୍ୟୁ ଅପରେସନ ବେଳେ ସେ ପ୍ରାଣ ହରାଇଥିଲେ। କଲମ୍ବିଆରେ ଦଶନ୍ଧି ଧରି ବାମପନ୍ଥୀ ବିଦ୍ରୋହୀ ଅପରାଧୀ ସଂଗଠନ ଏବଂ ସରକାରୀ ବାହିନୀ ମଧ୍ୟରେ ସଂଘର୍ଷ ଜାରି ରହିଛି। ଦକ୍ଷିଣପନ୍ଥୀ ଅର୍ଦ୍ଧସାମରିକ ବାହିନୀ ପକ୍ଷରୁ ଏହି ଅପରାଧୀ ସଂଗଠନ ତିଆରି ହୋଇଥିଲା।